ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଥରେ ମୋର ଗୋଟେ ନୂଆ ବ୍ଲଗ୍କୁ। କାଲି ଥିଲା ଜନ୍ମାଷ୍ଟମୀ, ଆଜି ବି ତ କିଛି ଲୋକ ପାଳୁଛନ୍ତି। ଆକ୍ଚୁଆଲି ପୁରୀ ଜଗନ୍ନାଥ ମନ୍ଦିରରେ ଯେଉଁଦିନ ପାଳନ କରାଯାଉଛି ଆମର ଓଡ଼ିଆମାନଙ୍କର, ସେଇଦିନ ପାଳନ କରିବା ପାଇଁ କହିଲେ, ତ ଆମେ ବି କାଲି ପାଳି ଦେଇଥିଲୁ। ଆଉ କାଲି ଜନ୍ମାଷ୍ଟମୀ ସହିତ ଅଗଷ୍ଟ 15 ସ୍ୱାଧୀନତା ଦିବସ ବି ଥିଲା, ତ ସେଥିପାଇଁ ସବୁ ପିଲାମାନଙ୍କର ବି ସେଦିନ ଗୋଟେ ଖୁସିର ଦିନ। ସମସ୍ତେ ସ୍କୁଲକୁ ମାନେ ସ୍ୱାଧୀନତା ଦିବସ ପାଳନ କରିବା ପାଇଁ ଯାଆନ୍ତି। ତ କ୍ରିଷ୍ଣା ବି ତା ସ୍କୁଲରେ ଡାନ୍ସରେ ପାର୍ଟିସିପେଟ୍ କରିଥିଲା, ତ ତାକୁ ଆମେ ରେଡ଼ି କରିକି ନେଇକି ସ୍କୁଲରେ ଛାଡ଼ିଥିଲୁ। ଯେହେତୁ ତାଙ୍କର ସ୍କୁଲରେ ପ୍ୟାରେଣ୍ଟସ୍ ମାନେ ସେମିତି ବସିକି ଡାଇରେକ୍ଟ ଦେଖିବା ପାଇଁ କିଛି ସୁବିଧା ନଥିଲା, ତ ଆମେ ତାକୁ ଛାଡ଼ି ଦେଇକି ସେଇଠି ଟିକେ ବୁଲାବୁଲି କରିଥିଲୁ। ସକାଳୁ ସକାଳୁ ପୁରା ଖାଲି ଥିଲା ରାସ୍ତା, ଆମେ ଟିକେ ଏମିତି ବୁଲାବୁଲି କରିକି ଇସ୍କନ ମନ୍ଦିର ବି ଟିକେ ଯାଇଥିଲୁ। ତାପରେ ଘଣ୍ଟାଏ ପରେ କ୍ରିଷ୍ଣାକୁ ସ୍କୁଲରୁ ପୁଣି ନେଇକି ଘରକୁ ଆସିଲୁ। ଆକ୍ଚୁଆଲି ମୁଁ ଯିବିନି ବୋଲି ମନା କରୁଥିଲି, କାହିଁକିନା ଘରେ ପୂଜା ବୋଲି ମୋର ବି ବହୁତ କାମ ଥିଲା। କିନ୍ତୁ କ୍ରିଷ୍ଣାର ଏକା ଜିଦ୍, ସେ ମୋତେ ନେଇକି ଯିବ, ମାମା ତମେ ଚାଲ, ନହେଲେ ପୁରା କାନ୍ଦି ପକେଇଲା। ତ ବାଧ୍ୟ ହେଇକି ଗଲି। କିନ୍ତୁ ଗଲାବେଳକୁ ସେଠି ପ୍ୟାରେଣ୍ଟସ୍ଙ୍କର ଦେଖିବା ପାଇଁ କିଛି ସେମିତି ସୁବିଧା ନାହିଁ, ମାନେ ବର୍ଷା ପାଇଁ ସେମାନେ ଆଉ ବାହାରେ ନ କରିକି ତାଙ୍କର ଭିତରେ କଲେ, ତ ସେଠି ଆଉ ପ୍ୟାରେଣ୍ଟସ୍ଙ୍କର ବସିବା ପାଇଁ ଜାଗା ନଥିଲା, ତ ବାହାରେ ହିଁ ପ୍ୟାରେଣ୍ଟସ୍ମାନଙ୍କ ପାଇଁ ଚେୟାର ପକାଇଥିଲେ। ତ ମୁଁ କହିଲି ଆଉ ଦେଖି ହେବନି ଯଦି କ'ଣ ପାଇଁ ଆଉ ଖାଲି ବସିବା, ତ ଆମେ ସେଠି ଟିକେ ବୁଲାବୁଲି କରିକି ତାକୁ ନେଇକି ଘରକୁ ଆସିଲୁ। ସେଠୁ ଆସିଲା ପରେ ମୋର ଆରମ୍ଭ ହୋଇଯାଇଥିଲା ଘରେ ଜନ୍ମାଷ୍ଟମୀ ପୂଜା ପାଇଁ ବହୁତ ପ୍ରକାରର କାମ। ପୂର୍ବଦିନ ରାତିରେ କିଛି ଫୁଲ ଡେକୋରେସନ୍ ଏକା କରିଦେଇଥିଲୁ ଆମେ, ମିଶ୍ର ବାବୁ ଆଉ ମୁଁ ମିଶିକି। ଯେଉଁ ଦେଖୁଛନ୍ତି ବ୍ୟାକ୍ ସାଇଡ଼୍ରେ ଯାହା ବି ଫୁଲ ମାଳ ଫାଳ ଲାଗିଛି। ତ ସକାଳୁ ଗାଧେଇ ସାରିକି ମୁଁ ଆଗ ଠାକୁରଙ୍କୁ ସଜେଇ ଦେଇଥିଲି। ସବୁ ଠାକୁରଙ୍କ ପାଇଁ ନୂଆ ବସ୍ତ୍ର ତିଆରି କରିଥିଲି। ସବୁ ଠାକୁରମାନେ ଆମର ବଡ଼ କୃଷ୍ଣ, ଆଉ ମୋ ପାଖରେ ଗୋପାଳ ଅଛନ୍ତି ତିନି ପ୍ରକାର ଦେଖିଥିବେ, ପୁରା ଛୋଟ କାହ୍ନା ଗୋଟେ ଅଛନ୍ତି, ପିତ୍ତଳର ବି ଛୋଟ ଲଡ଼ୁ ଗୋପାଳ ଅଛନ୍ତି, ରାଧାରାଣୀ ବି ଅଛନ୍ତି, ଆଉ ମାର୍ବଲର ବି ଗୋପାଳ ଆଉ ରାଧାରାଣୀ ଅଛନ୍ତି। କିନ୍ତୁ ମାର୍ବଲ ରାଧାରାଣୀଙ୍କୁ ମୁଁ ପୂଜା କରିନି, ତାଙ୍କୁ ମୁଁ ଏମିତି ରଖିଛି। ଆଉ ମୋର ପିତ୍ତଳ ରାଧା ଆଉ କୃଷ୍ଣଙ୍କୁ ପୂଜା କରୁଛି ସେଠି ଠାକୁର ଘରେ ରଖିକି। ତ ଆଗ ଠାକୁରଙ୍କୁ ସବୁ ନୂଆ ବସ୍ତ୍ର ମୁଁ ପିନ୍ଧେଇ ଦେଇଥିଲି। ଆକ୍ଚୁଆଲି ସକାଳେ ହିଁ ମୁଁ ଜନ୍ମାଷ୍ଟମୀରେ ଯାହା ନୂଆ ବସ୍ତ୍ର ଆଣିଥାଏ ସବୁ ଠାକୁରଙ୍କୁ ପିନ୍ଧେଇକି ରେଡ଼ି କରିଦିଏ। କେବଳ ମୋର କୁନି ଗୋପାଳ, ତାଙ୍କୁ ମୁଁ ରାତିରେ ତାଙ୍କର ଜନ୍ମୋତ୍ସବ ପାଳନ କରିବା ପାଇଁ ତାଙ୍କୁ ରଖିଥାଏ। ତ ତାଙ୍କୁ ସେଠି ମୁଁ ଗଲାଥର କାକୁଡ଼ିରେ ରଖିକି ତାଙ୍କର ଜନ୍ମୋତ୍ସବ ପାଳନ କରିଥିଲି, କାକୁଡ଼ି ଭିତରେ ରଖିକି। ଏଥର କିନ୍ତୁ ମୁଁ ଆଉ କାକୁଡ଼ି, ବଡ଼ କାକୁଡ଼ି ସେମିତି ପାଇଲିନି, ତ ସେଥିପାଇଁ ଏଥର ମୁଁ ଫୁଲ ଭିତରେ ରଖିକି ତାଙ୍କର ଜନ୍ମୋତ୍ସବ ପାଳନ କରିଥିଲି। ଆଉ ଏଠି ମୋର ଯେଉଁ ବଡ଼ କୃଷ୍ଣଙ୍କୁ ଦେଖୁଛନ୍ତି, ସିଏ ତ ଅଲରେଡ଼ି ତାଙ୍କର ମୂର୍ତ୍ତିରେ ହିଁ ତାଙ୍କର ଡ୍ରେସ୍ ଅଛି, ତଥାପି ମୋତେ ମାନେ ଟିକେ ଚେଞ୍ଜ କରିବାକୁ ଇଚ୍ଛା ହେଲା। ତ ମୁଁ ଭାବିଲି କି ଯଦି ପିନ୍ଧେଇଲେ ଭଲ ଲାଗିବ ଦେଖିବି। ତ ପ୍ରଥମେ ମୁକୁଟ ଟ୍ରାଏ କରିଥିଲି, ଭଲ ଲାଗିଥିଲା। ତାପରେ ଭାବିଲି ଏଥର ଜନ୍ମାଷ୍ଟମୀରେ ତାଙ୍କ ପାଇଁ ଡ୍ରେସ୍ ବନେଇବି। ତ ଏଥର ଜନ୍ମାଷ୍ଟମୀରେ ତାଙ୍କ ପାଇଁ ୟେଲୋ ଆଉ ରେଡ଼୍ କମ୍ବିନେସନ୍ର ଡ୍ରେସ୍ ବନେଇ ଦେଇଛି। ଆଉ ଏଠି ମୁଁ ଗୋଟେ ଦୋଳିର ଆରେଞ୍ଜ କରିଥିଲି। ଆକ୍ଚୁଆଲି ମୋତେ ଏଥର ଗୋଟେ ବଡ଼ ଦୋଳି ବନେଇବାର ଥିଲା, କିନ୍ତୁ ମୁଁ ଆଉ ବନେଇ ପାରିଲିନି, କାହିଁକିନା ମୁଁ ଯେଉଁ ମିସ୍ତ୍ରୀଙ୍କୁ ବନେଇବାକୁ କହିଲି ସେ ମୋତେ ଜନ୍ମାଷ୍ଟମୀ ସୁଦ୍ଧା ଦେଇପାରିବେନି କହିଲେ। ତ ସେଥିପାଇଁ ମୁଁ ଏମିତି ଗୋଟେ ପ୍ଲାନ୍ କଲି କି ଗୋଟେ ଏମିତି ଚାଙ୍ଗୁଡ଼ି ଟାଇପ୍ର ଆଣିବି, ତା ଭିତରେ ହିଁ ମୁଁ ଦୋଳି ଭଳିଆ କରିକି ତା ଭିତରେ ରାଧାକୃଷ୍ଣଙ୍କୁ ରଖିକି ଝୁଲେଇବି। ଯେହେତୁ ରାଧାକୃଷ୍ଣ ଦୁଇ ଜଣଙ୍କୁ ବସେଇବାର ଅଛି, ତ ମୋତେ ଗୋଟେ ବଡ଼ ଦୋଳି ବନେଇବାର ଥିଲା, ଆଉ ଡ୍ରେସ୍ ବି ତାଙ୍କର ମେଲିକି ରହିବ ଯେମିତି ଦୋଳିରେ ଭଲ ଦେଖାଯିବ, ସେଥିପାଇଁ ସେ ଦୋଳି ଗୋଟେ ବନେଇ ଭାବିଥିଲି, କିନ୍ତୁ ଆଉ ବନେଇ ତ ହେଲାନି। ଆଉ ମାର୍କେଟରେ ବି ତ ସେମିତି ଦୋଳି ମିଳୁନି ଏତେ ବଡ଼ ଷ୍ଟ୍ରଙ୍ଗ ବାଲା, ତ ସେଥିପାଇଁ ଏଥର ମୁଁ ଏମିତି ହିଁ କରିଦେଲି। ନେକ୍ସଟ ଇୟର୍କୁ ନିଶ୍ଚିତ ଆଗରୁ ପ୍ଲାନ୍ କରିକି ସେଟାକୁ ଭଲ କି ବନେଇବି। ଏଇଟା ବି ମୋତେ ଭଲ ଲାଗିଲା, କାହିଁକିନା କୃଷ୍ଣ ଯେତେବେଳେ ଜନ୍ମ ହେଇଥିଲେ ତାଙ୍କ ବାପା ବାସୁଦେବ ବି ତାଙ୍କୁ ଏମିତି ଗୋଟେ ଝୁଡ଼ିରେ ବସେଇକି ନନ୍ଦରାଜାଙ୍କ ଘରକୁ ନେଇଥିଲେ। ତ ଏଇଟା ବି ମୋତେ ଗୋଟେ ବହୁତ ଭଲ ଆଇଡ଼ିଆ ବୋଲି ଲାଗିଲା। ଆଉ ଏଠି ମୋର ମାର୍ବଲ ରାଧାକୃଷ୍ଣ ଯେଉଁ ବାଲ ରାଧାରାଣୀ ଆଉ ଲଡ଼ୁ ଗୋପାଳ ଅଛନ୍ତି, ତାଙ୍କୁ ବି ମୁଁ ସଜେଇ ଦେଇଥିଲି ନୂଆ ଡ୍ରେସ୍ ପିନ୍ଧେଇକି। କିନ୍ତୁ ଯେହେତୁ ଏ ଠାକୁରଙ୍କୁ ମୁଁ ପୂଜା କରିନି, ତ ସେମିତି ହିଁ ମୁଁ ଆମର ଟିଭି ୟୁନିଟ୍ ଉପରେ ହିଁ ତାଙ୍କୁ ସଜେଇକି ରଖିଥିଲି ଜନ୍ମାଷ୍ଟମୀ ପାଇଁ। ଦିନରେ ମୁଁ ଖାଲି ଫଳମୂଳ ସବୁ ପ୍ରକାର ଭୋଗ ଲଗେଇ ଦିଏ ଠାକୁରଙ୍କ ପାଖରେ। ରାତିରେ ହିଁ ଜନ୍ମାଷ୍ଟମୀ ପାଇଁ ଯାହା ମୋର ଭୋଗ ତିଆରି କରିବାର ଥାଏ ମୁଁ କରିକି ଠାକୁରଙ୍କ ପାଖରେ ଭୋଗ ଲଗାଏ। ତ ଏଥର ମୁଁ ଭୋଗ ଲଗେଇଥିଲି 8 କଡ଼କଡ଼ା, ଯେଉଁଟାକି ଚାଉଳ ଭଜା ବା ଖୁଦ ଭଜା ବୋଲି କୁହନ୍ତି। ଆମର 8 କଡ଼କଡ଼ା ବୋଲି ଆମ ଆଡ଼େ କୁହନ୍ତି, କାହିଁକିନା ଏଥିରେ 8 ପ୍ରକାରର ଜିନିଷ ପକେଇକି ସବୁ ଭଜାଯାଏ। ଆଉ ସେଇଟା ଭାଜିକି ରେଡ଼ି କଲା ପରେ ମୁଁ ବନେଇଥିଲି ଅଟାରେ ଗୋଟେ ବରା ଟାଇପ୍ର ପିଠା, ଅଟା ପିଠା ଆମର କହୁ, ଯେଉଁଥିରେ କି ଅଟା ସହିତ କଦଳୀ, ଗୁଡ଼, ପାନମଧୁରୀ, ଘିଅ।
ନଡ଼ିଆ ଆଉ କାଜୁ ଏସବୁକୁ ଭଲକି ଚକଟା ହେଇକି ବରା ଟାଇପ୍ର ଛଣାଯାଏ। ଏଇଟା ଆମର ପ୍ରାୟ ପୂଜାରେ ଘରେ ଭୋଗ ଲାଗେ। ଆଉ ବି ବିଭିନ୍ନ ପ୍ରକାର ଜନ୍ମାଷ୍ଟମୀରେ ଭୋଗ ଯିଏ ଯେତେ ପ୍ରକାର ପାରିବେ ଲଗେଇ ପାରିବେ, କିନ୍ତୁ ଯେହେତୁ ମୁଁ ଏକୁଟିଆ ସବୁ କାମ କରିବାକୁ ଏତେ ଇଜି ହେଉନି, ତ ସେଥିପାଇଁ ମୁଁ ଏଥର ଭୋଗ ବାସ୍ ଅଟା ପିଠା ଆଉ ଚାଉଳ ଭଜା ଘରେ କରିକି ଲଗେଇଥିଲି। ମାର୍କେଟରୁ ରସମଲେଇ ମିଠା ଭୋଗ ସବୁ କିଣି ଆଣିଥିଲି, ସେସବୁ ଭୋଗ ଲଗେଇଥିଲି। ଆଉ ମାଖନ ଟିକେ ବନେଇଥିଲି ଘରେ। ମାଖନଟା ତ ପ୍ରିୟ କାହ୍ନାଙ୍କର, ସେଇଟା ନ କଲେ ନହେବ ଜନ୍ମାଷ୍ଟମୀରେ। ତ ସେଇଟା ବି ଲାଷ୍ଟରେ ହିଁ ବନେଇଥିଲି, କାହିଁକିନା ସେଇଟା ବେଶୀ ସମୟ ବାହାରେ ରହିଲେ ସେଇଟା ତରଳି ଯିବ, ତ ସେଥିପାଇଁ ତାକୁ ଲାଷ୍ଟରେ ହିଁ ମୁଁ ବନେଇଥିଲି। ତାପରେ ରାତିରେ ମୁଁ କୃଷ୍ଣଙ୍କର ଜନ୍ମ ଉତ୍ସବଟା ପାଳନ କରିଥିଲି। ଏମିତି ଗୋଟେ ପାଳିବା କଥା, ବିଧି ନିୟମ ତ ବହୁତ ପ୍ରକାରର, ବହୁତ ଜଣ କୁହନ୍ତି, ବିଭିନ୍ନ ଲୋକ ବିଭିନ୍ନ ପ୍ରକାରର କଥା କୁହନ୍ତି। ଏଇଟା ଗୋଟେ ଶ୍ରଦ୍ଧା, ଭକ୍ତି ଆଉ ଭାବର କଥା, ତ ଖୁସି ଲାଗେ। ଜନ୍ମାଷ୍ଟମୀ ଆମ ହିନ୍ଦୁମାନଙ୍କ ପାଇଁ ଗୋଟେ ବଡ଼ ପର୍ବ, ବହୁତ ଗୋଟେ ଆନନ୍ଦର ଉତ୍ସବର ପର୍ବ। ତ ସେଥିପାଇଁ ଆମ ସମସ୍ତଙ୍କୁ ଏଇଟା ଗୋଟେ ମନେଇବା ପାଇଁ କୃଷ୍ଣଙ୍କର ଜନ୍ମ ଉତ୍ସବଟାକୁ ଭଲ ଲାଗେ। ଗଲାଥର ମୁଁ କାକୁଡ଼ି ଭିତରେ ଭଗବାନଙ୍କୁ ରଖିକି ତାଙ୍କର ଜନ୍ମ ଉତ୍ସବ ପାଳନ କରିଥିଲି, କିନ୍ତୁ ଏଥର ମୋତେ ବଡ଼ କାକୁଡ଼ି ସେମିତି ମିଳିଲାନି, ତ ସେଥିପାଇଁ ଏଥର ମୁଁ ଫୁଲ ଭିତରେ ଠାକୁରଙ୍କୁ ରଖିକି ସେଥିରୁ ବାହାର କରିକି ଠାକୁରଙ୍କର ଜନ୍ମ ଉତ୍ସବ ପାଳନ କରିଥିଲି। ଜନ୍ମ ପରେ ଠାକୁରଙ୍କୁ ପଞ୍ଚାମୃତ ଆଉ ପାଣିରେ ଭଲକି ଘଷିକି ପୋଛିକି ଗାଧେଇ ଦେଇଥିଲି।
ତ କିଛି ଏମିତି ଭାବରେ ଗଲା କାଲି 15 ତାରିଖ ଦିନ ଜନ୍ମାଷ୍ଟମୀ ଉତ୍ସବ ଆମେ ପାଳି ଦେଇଥିଲୁ। ଆପଣମାନେ ବୋଧହୁଏ କେତେଜଣ ଆଜି ବି କରୁଥିବେ। ଆଜି ବି ଅଷ୍ଟମୀ ଅଛି ଦିନସାରା। ମୁଁ ଯେମିତି ଭାବରେ ଜନ୍ମାଷ୍ଟମୀ ପାଳନ କଲି ବା ଯାହା ବି ମୁଁ ବିଧିରେ କଲି, ସେସବୁ ମୁଁ କାହାରିକୁ ବି ଫଲୋ କରିବା ପାଇଁ କହିବି ନାହିଁ, କାହିଁକିନା ଏସବୁ ଜିନିଷରେ ବହୁତ ଲୋକ ବହୁତ କିଛି ମତ ଦିଅନ୍ତି। ସେଥିପାଇଁ ମୋତେ ଯେଉଁଟା ମୋର ମନରୁ ଶ୍ରଦ୍ଧାରୁ ମୁଁ କରିପାରେ, ସେଇଟା ମୁଁ କରେ। ମୋତେ ଯେଉଁଟା ଭଲ ଲାଗେ କରିବା ପାଇଁ ଆଉ ଯେତିକି ମୁଁ ପାରେ ସେତିକି କରେ। କାହାରିକୁ ମୁଁ କହିବିନି ଯେ ଆପଣ ବି ଏମିତି ହିଁ କରନ୍ତୁ। ସେଇଟା ଆପଣମାନଙ୍କର ଇଚ୍ଛା, ଆପଣମାନେ କେଉଁଠୁ କାହା ପାଖରୁ କେମିତି କ'ଣ ଶିଖିକି କେଉଁ ଜିନିଷଟାକୁ ଫଲୋ କରିବେ। ମୋର ତ ଠାକୁରଙ୍କୁ ଦେଖିକି ପେଟ ମନ ସବୁ ପୁରି ଯାଉଥିଲା, ବାସ୍ ଏତିକି ହିଁ ମୋ ପାଇଁ କାଫି। ମୋତେ ଯେଉଁ ସନ୍ତୁଷ୍ଟି ମିଳୁଛି ଏଇ ଠାକୁରଙ୍କୁ ସଜେଇବାରେ, ଠାକୁରଙ୍କୁ ପୂଜା କରିବାରେ, ସେଇଟା ମୋ ପାଇଁ ଖୁସି, ମୋ ପାଇଁ ବହୁତ ଆନନ୍ଦର କଥା। ପର୍ବପର୍ବାଣୀରେ ଘର ଭିତରେ ଠାକୁରଙ୍କ ପାଇଁ ଏମିତି ଗୋଟେ ମାହୋଲ ତିଆରି କରିବାଟା ବହୁତ ଜରୁରୀ ବୋଲି ମୁଁ ଭାବେ, କାହିଁକିନା ଆଜିକାଲି ପିଲାମାନେ ଆଧ୍ୟାତ୍ମିକ ଦିଗ ପ୍ରତି ସେତେ ମନ ବଳାଉ ନାହାନ୍ତି, କାହିଁକିନା ଲାଇଫଷ୍ଟାଇଲ୍ ହିଁ ସେମିତି ହେଇଗଲାଣି ସମସ୍ତଙ୍କର। ତ ଆଜି ପାଇଁ ରହିଲି, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ କିଛି ନୂଆ ଜିନିଷ ନୂଆ କଥା ନେଇ।